ତ ଆଜିଠୁ ମୋର ପୁରୀ ଟ୍ରିପ୍ ଷ୍ଟାର୍ଟ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ସହିତ। ମୋତେ ଛାଡ଼ିବା ପାଇଁ ମୋ ଭାଇ ଆଉ ବାବା ଦୁଇ ଜଣ ଯାକ ଆସିଛନ୍ତି।
ବାବା ହାଏ।
ହେଲା, ଟିକେ ଡରନ୍ତି ନା ଝିଅମାନଙ୍କୁ ଟ୍ରିପ୍ରେ ଛାଡ଼ିଲେ, ଷ୍ଟିଲ୍ ସେମାନେ ଦମ୍ଭ ଧରିକି ମୋତେ ଛାଡ଼ୁଛନ୍ତି। ବାସ୍ 3 ଦିନର ଟ୍ରିପ୍ କରିବି ପୁରୀରେ ଆଉ ଗୋଟେ ଦିନ ଭୁବନେଶ୍ୱରରେ, ଆଉ ଜଲ୍ଦି ଆସିଯିବି। ଆଉ ମୁଁ ବହୁତ ଏକ୍ସାଇଟେଡ୍।
ଖାଲି ଏଇଟା ଦେଇ ଦଉଛି, ଖାଇବ।
ଆଉ ମୁଁ ବହୁତ ଏକ୍ସାଇଟେଡ୍ ମୋର ପୁରୀ ଜର୍ଣ୍ଣି ପାଇଁ। ଆଉ ଆମ ଟ୍ରେନ୍ ଆଜି ଏକ୍ଜାକ୍ଟ ଟାଇମ୍ରେ ଅଛି। ଆମେ ଟ୍ରେନ୍ ପାଇଁ ୱେଟ୍ କରୁଛୁ। ମୋ ଭାଇ ଛାଡ଼ିବାକୁ ଆସିଛି, ଦେଖି ନିଅନ୍ତୁ, ଫେମସ୍ ବ୍ଲଗର। ମୁଁ ବି ଟ୍ରେନ୍ ଭିତରେ ବସିଗଲିଣି, ମୋ ସାଙ୍ଗ ବି ବସିଗଲାଣି। ସୋ ଏକ୍ସାଇଟେଡ୍। ଟ୍ରେନ୍ ଜର୍ଣ୍ଣିର ବେଷ୍ଟ ପାର୍ଟ ଆସିଲା ଖାଇବା। ମମି ଦେଇଛି ଆଳୁ ଭଜା ଆଉ ରୁଟି, ଆଉ ମୋ ବେଷ୍ଟ ଫ୍ରେଣ୍ଡର ମମି ଦେଇଛି ଆଳୁଦମ ଆଉ ପୁରୀ। ଚલો ଚલો, ଜଲ୍ଦି ଜଲ୍ଦି ଖାଇଦେବା ଆଗ। ଶୋଇବାକୁ ବହୁତ ଚେଷ୍ଟା କରୁଛି, ଷ୍ଟିଲ୍ ନିଦ ହେଉନି। ଫାଇନାଲି 2 ମାସ ଅପେକ୍ଷା କରିବା ପରେ ଆମେ ଦୁଇ ଜଣ, 2 ମାସ ନାହିଁ ନା, କେତେ ମାସ ଆରାଉଣ୍ଡ?
ଫେବୃଆରୀରୁ।
ଫେବୃଆରୀ ନାହିଁ, ପ୍ଲାନିଂ କରୁଛୁ ତ ଆମେ ଆର ବର୍ଷ ଅକ୍ଟୋବରରୁ।
ତ ସେଇଟା ହିଁ କହିବି।
ଅକ୍ଟୋବର ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ, ଆଉ କିଛିଟା ଜିନିଷ ପାଇଁ ଫେଲ୍ ହେଇଗଲା, ବୋଧେ ଜଗନ୍ନାଥଙ୍କ ଡୋରି ଲାଗିନଥିଲା। ବଟ୍ ଫାଇନାଲି ଆଜି ଫେବୃଆରୀ ମାସରେ, ସରି, ମାର୍ଚ୍ଚ ମାସରେ ଆମ ଟ୍ରିପ୍ ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ଜୟ ଜଗନ୍ନାଥ। ବହୁତ ଦିନ ପରେ ଏମିତି ବାହାରକୁ ବୁଲିବାକୁ ଆସୁଛି ନା, ବହୁତ ଭଲ ଲାଗୁଛି। ଆଉ ମୌସମ ବି ବହୁତ ଭଲ ଅଛି। ପଚାରିଲୁ ଲୋକାଲ ମାନଙ୍କୁ, ବର୍ଷା ହେବାର ଅଛି? କହିଲେ କି ନା ନା, କିଛି ବର୍ଷା ହେବନି। ନାଇଁ, ସୁନ୍ଦର ଲାଗୁଛି ନା? ଆମେ ନା ନୂଆ ନୂଆ ଆମେ ଦୁଇଟା ଝିଅ ଆସୁଛୁ କହିକି ନା ଅଟୋବାଲା ମାନେ ଠକୁଛନ୍ତି। ଫିର୍ ବି ଆମେ ଆମ ବାର୍ଗେନିଂ ସ୍କିଲ୍ ଛାଡ଼ୁନୁ, ପଇସା କମେଇକି ରହିବୁ। ଆମେ ଆମର ଏବେ ହୋଟେଲ ପହଞ୍ଚିଗଲୁଣି। ହୋଟେଲ ପୁଷ୍ପାରେ ଆମେ ରହିବୁ। ଚલો, ଚେକ୍ ଇନ୍ କରିବାକୁ ଯିବା। ଆକ୍ଚୁଆଲି ଆମର 9ଟାରେ ଅଛି, ଏମାନେ ଏବେ ପୁରେଇବେ ତ। ଆକ୍ଚୁଆଲି ଆମ ଚେକ୍ ଇନ୍ ଟାଇମ୍ ଥିଲା 9ଟାକୁ। ରିକ୍ୱେଷ୍ଟ କଲୁ କି ଆମକୁ ଦେଇଦିଅ ରୁମ୍, ଦେଇଦିଅ, ଭିକାରୀ ଟାଇପ୍ସ କଲୁ, ଫିର୍ ବି ଆମକୁ ରୁମ୍ ଦେଲେନି। ତ ଆମେ ଏବେ 2 ଘଣ୍ଟା ଯାଏଁ ଆମକୁ ଏବେ ବୁଲିବାକୁ ପଡ଼ିବ। ତ ଏବେ ଆମେ ଯାଉଛୁ ସି ବିଚ୍, because ଆମ ହୋଟେଲଟା ନା ସି ବିଚ୍କୁ ଓନ୍ଲି 250 ମିଟର୍ସ ଆରାଉଣ୍ଡ ହେଇଥିବ। ଆଉ ମସ୍ତ ମୁଁ ଏବେଠୁ ଦେଖିକି ପୁରା ପାଗଳ ହେଇଗଲି। ଯାଉଛି ସମୁଦ୍ର ମେଁ ନହା କେ। ଓ ଥାଉ, ମୁଁ ଗାଇବିନି, ସବୁ ପାଗଳ ହେଇଯିବେ। ଚାଲ, ମୁଁ ତମମାନଙ୍କୁ ସି ବିଚ୍ର ଭ୍ୟୁ ଦେଖେଇବି ଆଜି। ୱାଓ, ସକାଳୁ ସକାଳୁ ସି ବିଚ୍। ଚାଲ, ଦୌଡ଼ିବି ମୁଁ ଟିକେ। କେତେ ମସ୍ତ ଲାଗୁଛି ନା? Thank you ମୋ ପ୍ୟାରେଣ୍ଟସକୁ ଯେଉଁ ମୋତେ ଏଲାଉ କଲେ, ଯା ଟ୍ରିପ୍ କରିକି ଆସେ। ୱାଓ, ତମମାନ ସମସ୍ତଙ୍କୁ ମୋ ଥ୍ରୁରେ ପୁରୀ ବୁଲେଇବି। ଜୟ ଜଗନ୍ନାଥ। ଇଏ ତ ମୋଠୁ ବି ସ୍ପିଡ୍ ଦୌଡୁଛି। କଙ୍କଡ଼ା ଭାଇ, ଟିକେ ମୋ କଥା ଶୁଣ। କଙ୍କଡ଼ା ଭାଇ, କୁଆଡ଼େ ପଳଉଛ? କଙ୍କଡ଼ା ଭାଇ, ରୁହ, ମୋ ଗୋଡ଼ଟାକୁ ଟିକେ ଖାଅ। ଆମେ ଦୁଇ ଜଣ ଯାକ ନା ବ୍ରସ୍ କରିଛୁ, ନା ଏଟା ଯାଇଛୁ, ନା କିଛି ନାହିଁ। କାରଣ ହୋଟେଲ ବାଲା ପୁରା ଭଗେଇ ଦେଲେ କି ତମମାନଙ୍କୁ ତ ଚେକ୍ ଇନ୍ କରିବାକୁ ଦବୁନୁ, ରହିବାର ଅଛି ରୁହ, ନହେଲେ ପଳାଅ। ନା, ସେମିତି କିଛି ବି ନୁହଁ, ସେମାନେ ବହୁତ ଭଲ। ବାସ୍ କ'ଣ କରିବେ, ତାଙ୍କୁ ତ ତାଙ୍କ ପ୍ରୋସିଜର ଫଲୋ କରିବାର ଅଛି। ତ ଆମେ ପଳେଇ ଆସିଲେ ସି ବିଚ୍ ପାଖକୁ, ଜଷ୍ଟ 250 ମିଟର ଦୂର, ଜଷ୍ଟ 250। ଏଇଠି ବସିବୁ, ଏଇଠି ତ କେମିତି ଟାଇମ୍ ପଳେଇବ ଜଣା ବି ପଡ଼ିବନି।
ଚଲୋ।
ଜୟ ଜଗନ୍ନାଥ। ଏବେ ଆସିଛି ମୁଁ ବ୍ରେକଫାଷ୍ଟ କରି। କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି, ପୋହା ଆଣ୍ଡ ପରାଠା। ଏଇଟା କ'ଣ? ଓ ସାମ୍ବର, ସରି, ଇଡଲି ସାମ୍ବର। ଓ, ଏମିତି ଉଠେଇବାକୁ ପଡ଼େ କି? ହଁ। ଏଇଟା ପୁରୀ, ତରକାରୀ, ଚଟନି and juice is coming. ତ ଫାର୍ଷ୍ଟ ଆମର କାମ ହେଲା କି ଆମେ ରେଡ଼ି ହେଇକି ବାହାରି ଗଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ। ପୁରୀ ଆସିଲେ ତ ଫାର୍ଷ୍ଟ କାମ ସେଇଟା ହିଁ। ବଟ୍ ସକାଳେ ଟିକେ ଆମକୁ ରୁମ୍ ଦେଲେନି କହିକି ଆମକୁ ଫାର୍ଷ୍ଟ ସି ବିଚ୍ ଯିବାକୁ ପଡ଼ିଲା। ଆଉ ବିନା ଚଷମାରେ ତ ଦୁଇ ଜଣଙ୍କର କାମ ହେବନି, ଆମେ ଅନ୍ଧୁଣୀ ଦୁଇ ଜଣଙ୍କୁ କିଛି ଦେଖାଯିବନି। ତ ଏବେ ପୁରା ଆମେ ରେଡ଼ି ୱେଡ଼ି ହେଇକି ଏବେ ଯାଉଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ନା କେତେ ଶାନ୍ତି ମିଳିବ ୟାର, ବହୁତ ଶାନ୍ତି ମିଳିବ। କେତେ ଦିନରୁ ଗୋଟେ ଇଚ୍ଛା ଥିଲା, ଆଜି ଫାଇନାଲି ପୂରଣ ହେବାକୁ ଯାଉଛି। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରୁ ମନ୍ଦିର ଦେଖେଇଦେବି। ଭିତରକୁ ତ ନେଇପାରିବିନି, ନହେଲେ ପଣ୍ଡାମାନେ ବାଡ଼େଇ ଦେବେ।
ଆଲାଉ ନାହିଁ ତ।
ଆରେ, ପୁରା ସନସ୍କ୍ରିନ୍ ତ ମୁଁ ବୋଳି ଦେଇଛି, କଳା ପଡ଼ିବିନି କହିକି। ଆଉ ମୁହଁ, ଗୋଡ଼, ହାତ ସବୁ ବୋଳି ଦେଇଛି ମୁଁ ପୁରା।
ନେଇକି ଯିବ ନା?
ଫାଇନାଲି ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଏବେ ବସ୍ ଭିତରକୁ ଯିବାର ଡେରି ଅଛି। ମୁଁ ଯେବେ ଆସିଥିଲି ଲାଷ୍ଟ ଟାଇମ୍ ଆଉ ଏବେର ପୁରୀରେ ନା ବହୁତ ଡିଫରେନ୍ସ ଅଛି, ନାଇଁ? ବହୁତ ଚେଞ୍ଜ ହେଇଯାଇଛି। ବଟ୍ ନା ମୁଁ ବହୁତ ଏକ୍ସାଇଟେଡ୍ ମହାପ୍ରଭୁଙ୍କ ଦର୍ଶନ ପାଇଁ। ସବୁ ଓଡ଼ିଆମାନେ ନା ଠିକ୍ ଜାଣୁଥିବେ କି ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ପାଗଳ ଥାଆନ୍ତି, ନାଇଁ? ଠିକ୍ କହୁଛି ନା? ଏକଦମ ମୁଁ ପୁରା ଠିକ୍ କହୁଛି। ହଉ ଚାଲନ୍ତୁ, ଏବେ ମୁଁ ଫୋନ୍ ରଖିଦେବି। ଏବେ ଯାଏ ମୁଁ ଭିତରକୁ ଦର୍ଶନ କରିକି, ମହାପ୍ରଭୁଙ୍କ ଦର୍ଶନ କରିକି ଆସେ, ଫିର୍ ଆଉଥରେ କୁଆଡ଼େ ଟିକେ ବୁଲିଯିବା। ଫାଇନାଲି ମନ୍ଦିର ଦର୍ଶନ ସରିଲା। ମହାପ୍ରସାଦ ଆମେ ଖାଇଦେଲୁ। ଏତିକି ଟିକେ ଖାଇଲୁ, କିନ୍ତୁ ପେଟ ପୁରା ଭର୍ତ୍ତି ଲାଗୁଛି। ସେଇଟା ହିଁ ଆମର ମହାପ୍ରସାଦର ଖାସିୟତ। ଆଉ ବହୁତ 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 ଭଲ ଲାଗିଲା। ଆରଥର ମୁଁ ଡାଲମା ଖାଇପାରିନଥିଲି, ଏଥର ମୁଁ ଫାଇନାଲି ଡାଲମା ଖାଇଲି। ଇଏ ତ ପୁରା ଦି ଥାଳି ଖାଇଛି। ହଁ, 5 ଥାଳି ଖାଇଛି। ୟାର ଗୋଟେ କଥା, ମାନେ ପ୍ରଭୁଙ୍କୁ ଦର୍ଶନ କରିବା ନା ମଜା ହିଁ ଅଲଗା, ନାଇଁ? ସେ ଭିଡ଼ରେ ପୁରା ଇଏ କରିକି ଭିତରେ ପଶିକି ପୁରା ଯୋଉ କାଳିଆଙ୍କୁ ଦର୍ଶନ କରିବୁ, ମଜା ଲାଗେ। ପୁରୀ ଆସିକି ଯଦି ଲେମନ୍ ଟି ଟ୍ରାଏ ନ କରିବ, ଦେନ୍ କ'ଣ ପୁରୀ ଆସିବାର ମଜା? ଆକ୍ଚୁଆଲି ଏଇଟା ମୋର ପର୍ସନାଲ୍ ଫେଭରେଟ୍। ମୁଁ ପୁରୀ ଆସିଲେ ନା ଲେମନ୍ ଟି ବହୁତ ପ୍ରିଫର୍ କରେ ଇଭିନିଂ ଟାଇମ୍ରେ, ମୋ ମମି ଆଉ ମୁଁ। ୟାର କେତେ ସାରା ଏଠି ଦୋକାନ ଅଛି। ଏବେ ଏଇ ଭିତରକୁ ଯିବି, ଲେମନ୍ ଟି ପିଇ ସାରିଲା ପରେ ଦେଖିବା ସପିଂ ପାଇଁ କିଛି ଅଛି କି ଜିନିଷ। ବିଚ୍ ସାଇଡ଼୍ରେ ସି ବିଚ୍ ପାଖରେ ଏତେ ସାରା ଦୋକାନ, ମୋତେ ତ ଲାଗୁଛି ଏଠି ଯେମିତି ମେଳା ଚାଲିଛି। ୟାର ଏତେ ବଡ଼ ମାର୍କେଟ, ମୁଁ ତ ବୁଲି ହିଁ ପାରିବିନି ୟାର। ଫୋନ୍ ଧରି ଧରି ଚାଲିଲେ ତ ମୁଁ ତ ସପିଂ କ'ଣ କରିବି ମୁଁ ଜାଣିପାରୁନି। ଏବେ ମୋତେ ଭଲ ଚୁଡ଼ି ଦେଖିବାର ଅଛି ଆଉ ଆଜ୍ ୟୁଜୁଆଲ୍ ବାର୍ଗେନ୍ କରିବାର ଅଛି। କେମିତି ଆମେ ଜାଣିବୁ ଏଇଟା ଓରିଜିନାଲ ଶଙ୍ଖା କହିକି?
ଦେଖ, ଶଙ୍ଖା ଲାଇଟ୍ ପାସ୍ କରିବ।
ଓକେ।
ଏ ଦେଖ, ଚିନା ମାଟିଟା ଦେଖ, କିଛି ଦେଖାଯାଉନି।
ସେଇଟା ଶଙ୍ଖାଟାକୁ କାଢ଼ିଲେ?
ଶଙ୍ଖାକୁ କାଢ଼ି ଦେଖି, ଶଙ୍ଖଟା ଦେଖ।
ଠକିବେନି ତ ଆମକୁ?
ରାଣ ଭାଇ ଡାକିଲେ ତମକୁ ଡାକିବି, ବିଷ ଦେବି ଭଉଣୀକୁ।
ଓରିଜିନାଲ ଶଙ୍ଖା ଦେବେ ତ? କେତେ ପ୍ରାଇସ୍ ଆର?
ଏ ଗୋଟେ ଅଳ ହେଉଛି 180।
ସେଇଠି ମୋ ମନ ଶାନ୍ତି ପାଇଲାନି, ବାର୍ଗେନ୍ କରିବାରେ ମୋତେ ଲାଗିଲାନି, ଠିକ୍ ଠିକ୍ ରେଟ୍ ଦେଲା। ମୁଁ ଏବେ ଆସିଛି ଅନ୍ୟ ଦୋକାନ। ଏମିତି ମାର୍କେଟ ବୁଲିବା ନା ବହୁତ ମଜା ୟାର। ମାର୍କେଟ ବୁଲିବ, ବାର୍ଗେନ୍ କରିବ, ସାମାନ କିଣିବ, ଜମା ଝୁକିବନି ବାର୍ଗେନ୍ ଟାଇମ୍ରେ, ଜମା ଝୁକିବନି। ସେମାନେ ଯଦି ତୁମକୁ କହୁଛନ୍ତି 200, ତମେ ଏକାଥରେ ଡାଇରେକ୍ଟ କହିବ କି 10 ଟଙ୍କାରେ। ତିନିଟା ଶଙ୍ଖା ଦୋକାନ ବୁଲି ସାରିଲେଣି, ଏବେ ଏଇଟା ଫାଇନାଲ୍ ହେଇଯାଅ ଭଗବାନ କରୁ। ଅଙ୍କଲ, ଶଙ୍ଖା କେତେ ଓରିଜିନାଲ?
ଅରିଜିନାଲ ଅଛି 250 ଟଙ୍କା ଏମିତି।
ଓରିଜିନାଲ 250 ଟଙ୍କା। ଭାବୁଛି ସବୁ ଚୋରି କରିକି ନେଇଯିବି। ଶଙ୍ଖା ରେଟ୍ ମୁଁ 170ରୁ 60 ତକ ଆସିଛି ବାର୍ଗେନ୍ କରି କରି, କିନ୍ତୁ ନା ବେଶୀ ବି କମେଇ ଦେଲା ବେଳେ ନା ଫିଲ୍ ହେଉଛି କି ସେମାନେ ରିଅଲ୍ ଜିନିଷ ଦେଉଛନ୍ତି କି ନାହିଁ। ଫିର୍ ବି ମୁଁ ଟ୍ରାଏ କରୁଛି ଭଲ ଜିନିଷ ନେବା ପାଇଁ। ମୋ ସାଙ୍ଗ କହିଛି ମାନେ ତା ପାଇଁ ଟିକେ ଭଲ ଜିନିଷ ଦେଖିବି। ଏଇଠି ଚାଟ୍ ଖାଇବି, ଅଟୋ ଖାଇବି, ଅମୁଲ ଆଇସ୍କ୍ରିମ୍ ଖାଇବି, ଓଡ଼ିଶା ସେଲ୍ସ ଏମ୍ପୋରିୟମ୍ ଖାଇବି, ଏଇ ଅଟୋକୁ ବି ଖାଇଦେବି। ହଁ, ଏବେ ବେଷ୍ଟ ଜିନିଷ ମୁଁ ଖାଇବାକୁ ଯାଉଛି। ଏଇଟା ସବୁ ଖାଇଦେବି, ସେ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ଯାକ ସବୁ ଖାଇଦେବି। କଞ୍ଚା ମାଛ ବି ଗାଳିଦେବି, କଞ୍ଚା ମାଛ ବି ଖାଇଦେବି, ସେଇଟା ବି ଖାଇଦେବି, ସବୁ ଖାଇଦେବି। ଇଚ୍ଛା ଲାଗୁଛି ସବୁ ଖାଇଦେବି। ଏଇ ସବୁ ମୁଁ ଖାଇଦେବି। ତାପରେ ରାଉରକେଲା ଗଲା ପରେ 5 ଦିନରୁ ଆଉ ଲେଟ୍ରିନ୍ରୁ ବାହାରିବିନି। ପ୍ଲସ୍ ଇଏ ବି ଯୋଉ ତ ହଉଛୁ ତୁ, ଫେସ୍ଟା ପୁରା ସାଇନିଂ ସାଇନିଂ କରୁଛି। ନାଇଁ, ଘରକୁ ଗଲା ପରେ ଜଣା ପଡ଼ିବ ଯେ ପୁରୀରୁ ଯାଇକି ଫେସ୍ ପୁରା କଳା ଚକଚକ।
ଚାଉଳ ଗୁଣ୍ଡ।
ଏଇଟା କ'ଣ? ସାର୍କ?
ନା, ମଜାରେ କହିଲି।
ପୁରା ଛତୁ ଫୁଟିଲା ଭଳି ଦୋକାନ ଯାକ ଅଛି, ନାଇଁ? ସି ବିଚ୍ କେତେ ସୁନ୍ଦର ଲାଗୁଛି ରାତିରେ, ଆଉ ତା ସାଇଡ଼୍ରେ ଏମିତି ଟିକେ କଙ୍କଡ଼ା ଖାଉଥିବ, ସେଇଟା ଆହୁରି ମଜା। ୟାର ଯେତେ ବୁଲିଲେ ବି ନା ମନ ଭରୁନି ଜମା, ନାଇଁ? କଙ୍କଡ଼ା ଖାଇଦେବି, ସବୁ ଖାଇଦେବି, କଞ୍ଚା ବି ଖାଇଦେବି, ବାସ୍।
ସାଙ୍କୁଚ ସାଙ୍କୁଚ।
ନେ ଖା, ଖାଇଦେ, ଗରମ ଅଛି। ଗୋଟେ ମୂର୍ଖୁଣୀଟେ ଶଳା, ଗାଁରୁ ଆସିଛି ଗୋଟେ, ଖାଇ ଶିଖିନି।
ହ୍ୟାଲୋ ଭାଇ, ଦେଖ। ଖା କଙ୍କଡ଼ା। ତୁ ତ ଗୋଟେ କଙ୍କଡ଼ା ସମାନ। ସରି ସରି, ତୁ ତ ଗେଣ୍ଡା ସମାନ। ହଁ, ଗେଣ୍ଡା ଖାଉଛି କଙ୍କଡ଼ା। ମୁଁ ତ ଶୁଣିଥିଲି ଗେଣ୍ଡା ମାନେ ଭେଜିଟେରିଆନ।
ଆୟା, ମୁଁ ନୁହେଁ।
କେତେ ବଡ଼ ବଡ଼ ଢେଉ! ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର, ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଏତେ ସାରା ଜାଗାରେ, ମୋତେ ତ ଜଣା ହିଁ ନଥିଲା। ଆଉ ଖାସ୍ କରିକି ଏଇ ମନ୍ଦିରଟା ମୋତେ ବହୁତ ଭଲ ଲାଗିଲେ, 64 ଯୋଗିନୀ ମନ୍ଦିର, ରାଣୀପୁର ଝରିଆଲ। ବହୁତ ସୁନ୍ଦର ଲାଗୁଛି।
आकार दिया गया है, जो वैदिक परंपराओं के अनुसार सूर्य देव का रथ माना जाता है। 3 मीटर।
ଫାଇନାଲି ସବୁବେଳେ ଛୁଆବେଳେ ଇତିହାସ ବହିରେ ଦେଖି ଦେଖି ଆସୁଥିଲି କୋଣାର୍କର ଫଟୋ, ଆଜି ମୁଁ ମୋ ସାମ୍ନାରେ ଦେଖୁଛି। ଇପି! ବହୁତ ସୁନ୍ଦର ଷ୍ଟୋରି ବି ଦେଖିଲୁ, ସବୁ କିଛି କଲୁ। ଆମ ଓଡ଼ିଶାରେ ନା ସିରିୟସଲି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ନା, କହି ହେବନି। Konark is such a beautiful place. ଯିବାକୁ ଇଚ୍ଛା ହଉନି ଏଇଠୁ ଜମା ବି।
ଉପରେ ପୁରୀ।
ଗରମ ଗରମ ଖଜା ମୁଁ କିଣୁଛି।
ଏଥିରୁ ଦଉନାହାନ୍ତି।
ଏ ବୋଉଲ, ନ ଦେବେ ଯଦି କ'ଣ ହବ? ହଁ, ଯଦି ସେମାନେ ନ ଦେବେ?
ଯଦି ଏଇଟା ଅଲଗା ଅଲଗା ଥିବ।
ଭାଇ, ଆମେ ଆସିଛୁ ଏତେ ଦୂର ଜାଗାରୁ, ତମକୁ ଆହୁରି ଖୁସି ମନରେ ଦିଟା ଏକ୍ସଟ୍ରା ଦେବା କଥା ଆମକୁ। ଦିଟା ଦିଅ ତମେ ଖୁସି ମନରେ, ଆଉ ଦିଟା ଖଜା। ସେଇଟା ସେ ଯୋଉ ହାର୍ଟ ସେପ୍ ବାଲା ମିଠା ହେଇନି, ବୋଧେ କୋଉ ଗୋଟେ ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡ ତାର ଲଭର ପାଇଁ ବନେଇଥିବ। ପୁରୀର ସରଚକୁଳି ବହୁତ ଫେମସ୍ ଅଛି, ତ ମୋତେ ବହୁତ ଇଚ୍ଛା ଥିଲା ସରଚକୁଳି ଖାଇବି କହିକି। ଫାଇନାଲି ମୋତେ ଏଇଠି ମିଳିଲା। ମୋ ସରଚକୁଳି ଆସିଗଲା, ଏବେ ମୁଁ ଖାଇବି। ୟାର, ସୁନ୍ଦର ତ ଦେଖାଯାଉଛି ବହୁତ। ମୋ ବେଷ୍ଟ ଫ୍ରେଣ୍ଡ କହିଲା ତାକୁ ଚାଇନିଜ୍ ଖାଇବାର ଇଚ୍ଛା ଅଛି, ଆଉ ସେ ସଜେଷ୍ଟ କଲା କି ଚାଲ ଚୁଙ୍ଗୁଆ ଯିବା ଖାଇବା। ଚୁଙ୍ଗୁଆ ତ ଯାଇକି ଦେଖିବା ଚାଲ କି ଚୁଙ୍ଗୁଆରେ କ'ଣ ମିଳୁଛି ଖାଇବା ଭଲ। ଏଇଠି ତ ପୁରା କଚକଚ ଲୋକମାନେ ଭର୍ତ୍ତି ଅଛନ୍ତି, ମୋତେ ଲାଗୁଛି ତାହେଲେ ଭଲ ମିଳୁଥିବ। ହଁ।
15 ମିନିଟ୍।
ବାପରେ, ପୁରା ଚାଇନିଜ୍, ପୁରା ମସ୍ତ ଚାଇନିଜ୍ ରେଷ୍ଟୁରାଣ୍ଟ ୟାର। କେତେ ଲୋକ! ଆମକୁ ଟେବଲ୍ ଜମା ବି ମିଳିଲାନି, ତ ସେଥିପାଇଁ ଆମେ ଏଠି ଭିଡ଼ ଦେଖିକି ତ ଲାଗୁଛି ଏଠି ଯେମିତି ମସ୍ତ ଜିନିଷ ଦେଉଛନ୍ତି, ସେଥିପାଇଁ ଲୋକଙ୍କର ଏତେ ଭିଡ଼ ଅଛି, ନାଇଁ? ନହେଲେ ଲୋକ ଏତେ କ'ଣ ପାଇଁ ଭିଡ଼ ଜମିକି ରହିବ? ମୁଁ ଅର୍ଡ଼ର କରିଲି ମିକ୍ସ ଢାକା ଚାଉମିନ, ଯେଉଁଥିରେ ଚିକେନ୍, ପ୍ରନ୍, ଏଭ୍ରିଥିଙ୍ଗ। ମାନେ ସେ କହିଲେ କି ମ୍ୟାମ୍ କି ରହିବ, ଆଉ ତା ସହିତ କ'ଣ ଗୋଟେ ସଜେଷ୍ଟ କଲେ, କ'ଣ ଟିକେ ବେଶୀ ଏକ୍ସଟ୍ରା ଇଂଲିଶ ଥିଲା, ମୁଁ ବୁଝିପାରିଲିନି। ଦେଖିବା, ଯାହା ବି ଥାଉ, ଖାଇଲେ ଗଲା। ଏ ଲୋକଙ୍କ ଏମାନେ ସମସ୍ତେ ୱେଟିଂ ଲିଷ୍ଟରେ ଅଛନ୍ତି। ଆଉ ଆଜି ଆମର ଲାଷ୍ଟ ଡେ ଇନ୍ ପୁରୀ। କାଲି ଭୁବନେଶ୍ୱର ସକାଳୁ ସକାଳୁ, ଭୁବନେଶ୍ୱରରୁ ଦେନ୍ ବ୍ୟାକ୍ ଟୁ ହୋମ୍। ୟାର, କୁଆଡ଼େ ବୁଲିବାକୁ ଯାଉଛୁ ଯଦି କେତେ ଜଲ୍ଦି ଟାଇମ୍ ସରିଯାଉଛି ନା, ଜଣା ହିଁ ପଡ଼ୁନି ଜମା। ଦୁଃଖ ଲାଗୁଛି। Okay, then Monday to as usual ସେଇ ଲାଇଫ୍ ଷ୍ଟାର୍ଟ ଅଗେନ୍। ତ ଆମେ ଦି ଜଣ ଫାଇନାଲି ଏଇଟା ଆଣିଛୁ ୱାଓ ମୋମୋରୁ ମୋମୋଜ, ଆଣ୍ଡ ଏଇଟା ସେ ଯେଉଁ ଚୁଙ୍ଗୱାଙ୍ଗ ଯୋଉଟା ବି, ଓକେ, ଚୁଙ୍ଗୁଆରୁ। ଏଇଟା ତ ମୋତେ ଲାଗୁଛି ସେ ଯେଉଁ ଫିଶ୍ ବାଲା। ଓକେ ୟାର, ଆମେ ଏତେ ସାରା ମଗେଇଦେଲେ ଆମେ ଦି ଜଣ ଖାଇ ତ ପାରିବା ନା?
ନ ଖାଇଲେ ରାତି ସାରା ବସି ବସି ଖାଇବେ।
ଫାଇନାଲି ପୁରୀ ଟ୍ରିପ୍ ସରିଗଲା। ଏବେ ଆମେ ବସ୍ରେ ଅଛୁ। ବହୁତ କଷ୍ଟ ଲାଗୁଛି। ଜୟ ଜଗନ୍ନାଥ।